ମାନ ରଖନ୍ତୁ ବୋଉ, ମୋ ମାନ ସମ୍ମାନ ସବୁ ଚାଲିଯିବ ବୋଉ। ଆପଣଙ୍କ ବଡ ବୋଉ ଦିନ ରାତି କାନ୍ଦିବ, ଆପଣଙ୍କୁ କଣ ଭଲ ଲାଗିବ?
ଏ ଉଠିଲୁ ଉଠିଲୁ, ଆଗ ତୁ ଉଠ, ତାପରେ କହିବୁ, ମୁଁ ଶୁଣିବି। ଉଠ, ଆଗ ଉଠ। ହଁ, ଏବେ କହ କ'ଣ ହେଇଛି, କ'ଣ ପାଇଁ କାନ୍ଦିବ?
ବୋଉ, କସ୍ତୁରୀ ଏଠିକି ଆସିଲେ ମତେ ବହୁତ ଖରାପ ଲାଗିବ। ତାକୁ ଘରୁ ବାହାର କରିଦେଇଥିଲି ମୁଁ। ସିଏ ଯଦି ମତେ ଦେଖିବ, ମୁଁ ତାକୁ ସିଧା ଆଖିରେ ଅନେଇ ପାରିବିନି, ଲାଜ ଲାଗିବ ମତେ। ତାପରେ ବୋଉ, ପୁଣି ଏ ଘରେ ଅଶାନ୍ତି ହବ।
ନାଇଁ ନାଇଁ, ସେମିତି କିଛି ବି ହବନି, ତୁ ଜମା ବ୍ୟସ୍ତ ହନା।
ହବ ବୋଉ, ମୁଁ ସମ୍ଭାଳି ହେଇ ରହିପାରିବିନି, ମୋ ମୁଣ୍ଡକୁ ପୁଣି ଥରେ ରାଗ ଚଢିଯିବ।
ହେ, ଏମିତି କାହିଁ କହୁଛୁ କହିଲୁ? ତୁ ତୋ ବାଟରେ ଚଳିବୁ, ସେ ତା ବାଟରେ ଚଳିବ। ଆଉ ମୁଁ ତାକୁ କହିଦେବି, ସେ ତତେ ମାନିବ, ହେଲା?
ନାଇଁ ବୋଉ, ଆପଣ ବାପାଙ୍କୁ ମନା କରନ୍ତୁ, କସ୍ତୁରୀକୁ ଏଠିକି ଆଣିବେନି।
କ'ଣ ହେଲା? ବାପାଙ୍କୁ ମୁଁ ମନା କରିବି? ଆଲୋ, ମୁଁ ବର୍ତ୍ତିବି ତ।
ତାହେଲେ ଆପଣ ବି ମୋ ମୁହଁ ଚାହୁଁନାହାନ୍ତି। ଠିକ ଅଛି, ନ ଚାହାନ୍ତୁ। ମାନସୀଟା କୁଆଡେ ଯାଇଛି କେଜାଣି।
ଅପା, ପାଣି।
ତୁ ପି ପାଣି। ଏତେ ଡେରି କଣ କରୁଥିଲୁ?
ମୁଁ ପିଇବି? ହଉ। ବୋଉ, ଏ ଅପା ତ ରାଗୁଛନ୍ତି କାହିଁକି?
ସେ ସେମିତି ରାଗୁଥାଉ। ତୁ ଗଲୁ, ସେ ସିନ୍ଦୁର ଡବାଟା ନେଇକି ସେଠି ରଖିଦେଲୁ, ଯା।
ହଁ।
ହେ ତ ସିନ୍ଦୁର ପଡ଼ିଗଲା, ତୁ କ'ଣ କଲୁ ମାନସୀ? ତୋ ହାତରେ ଜୋର ନାହିଁ ନା କ'ଣ? ସିନ୍ଦୁର ଗୁଡାକ ଢାଳି ଦେଲୁ ନା? ମୁଁ ପୋଡ଼ା ମୁହିଁ ତତେ କାହିଁକି କହୁଥିଲି କେଜାଣି ସିନ୍ଦୁର ଡବା ରଖିବା ପାଇଁ।
ବୋଉ, ଆପଣ ରାଗନ୍ତୁନି, ମୁଁ ତୋଳି ଦଉଛି।
ମୁଁ ରାଗୁନି, ସିନ୍ଦୁର ଏମିତି ଢାଳି ହବା ଜମା ଭଲ କଥା ନୁହଁ। ଦୀପ ପଡ଼ିଗଲା, ସିନ୍ଦୁର ଏମିତି ଢାଳିଗଲା, ଏସବୁ ଜମା ଭଲ କଥା ନୁହେଁ। ହେ ଭଗବାନ, କ'ଣ ହବ କେଜାଣି?